ଏମଭିଏ ସରକାରକୁ ସମର୍ଥନ ପ୍ରତ୍ୟାହାର କଲା ଏକନାଥ ଗୋଷ୍ଠୀ ଏବଂ ନିଜ ଗୋଷ୍ଠୀକୁ ପ୍ରକୃତ ଶିବସେନା ଦାବି କରି ସମର୍ଥନ ପ୍ରତ୍ୟାହାର। ସମର୍ଥନ ପ୍ରତ୍ୟାହାର ନେଇ ପିଟିସନରେ ସୁପ୍ରିମକୋର୍ଟକୁ ଜଣାଇଲେ। ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ସରକାର ସଂଖ୍ୟାଲଘୁରେ ପରିଣତ। ମହାରାଷ୍ଟ୍ରରେ ବର୍ତ୍ତମାନ ଯେଉଁ ବଡ଼ ଖବର ବର୍ତ୍ତମାନ ଆସୁଛି, ଏମଭିଏରୁ ସମର୍ଥନ ପ୍ରତ୍ୟାହାର ଯେଉଁ ଖବର, ବଡ଼ ଖବର। ଏମଭିଏ ସରକାରରୁ ସମର୍ଥନ ପ୍ରତ୍ୟାହାର କଲା ଏକନାଥ ସିନ୍ଧେ କରିଛନ୍ତି ଏବଂ ନିଜ ଗୋଷ୍ଠୀକୁ ପ୍ରକୃତ ଶିବସେନା ଦାବି କରି ସମର୍ଥନ ପ୍ରତ୍ୟାହାର କରିଛନ୍ତି। ସମର୍ଥନ ପ୍ରତ୍ୟାହାର ନେଇ ପିଟିସନରେ ସୁପ୍ରିମକୋର୍ଟକୁ ଜଣାଇଲେ। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ, ସୁରେଶ ଦାସ, ଆମର ମୁମ୍ବାଇ ପ୍ରତିନିଧି। ସୁରେଶ, ବର୍ତ୍ତମାନ ଏ ରାଜନୈତିକ ଲଢ଼େଇ ଆଇନଗତ ଲଢ଼େଇରେ ପରିଣତ ହୋଇଛି ଏବଂ ବର୍ତ୍ତମାନ ଯାହା ଖବର ଆସୁଛି, ଏମଭିଏରୁ ସମର୍ଥନ ପ୍ରତ୍ୟାହାର କରିଛନ୍ତି ଏବଂ ନିଜ ଦଳକୁ ଏକନାଥ ସିନ୍ଧେ ଶିବସେନା, ପ୍ରକୃତ ଶିବସେନା ଦଳ ବୋଲି ଦାବି କରିକି ସମର୍ଥନ ପ୍ରତ୍ୟାହାର କରିଛନ୍ତି। କ'ଣ ଅପଡେଟ୍ ଏ ବାବଦରେ ବର୍ତ୍ତମାନ ଆସୁଛି?
ନିଶ୍ଚିତ, ଏବେ ଯାହା ସୂଚନା ମିଳୁଛି, ଏକନାଥ ସିନ୍ଧେଙ୍କର ଯୋଉ ତାଙ୍କର 38 ଜଣ ଯୋଉ ବିଧାୟକ ଅଛନ୍ତି, ସେମାନେ ସରକାରଠୁ ସମର୍ଥନ ପଛକୁ ନେଇଯାଇଛନ୍ତି, ଯାହା ଦ୍ୱାରା ସରକାର ଏବେ ନେଇଯାଇଛନ୍ତି ଯୋଉ କି ୟାଚିକା ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି, ଯାହାକୁ ଏବେ ନେଇ ଶୁଣାଣି ଶୁରୁ ଅଛି ସୁପ୍ରିମକୋର୍ଟରେ। ନିଶ୍ଚିତ ଏବେ ସେ ଟ୍ୱିଟ୍ କରିଛନ୍ତି, ତା ସଙ୍ଗେ ସଙ୍ଗେ ସେ ରାଜ୍ୟପାଳକୁ ବି ଆଦେହରେ ସୂଚନା ଦେଇଛନ୍ତି। ଯାହା ଏବେ ସୂଚନା ମିଳୁଛି, ନିଶ୍ଚିତ ଏବେ ସରକାର ଏବେ ସଙ୍କଟ ପଡି ସରକାର ନିଶ୍ଚିତ ଯାକି ପଡିବାର ଯାହା ସୂଚନା ମିଳୁଛି। ଯୋଉ ଏକନାଥ ସିନ୍ଧେଙ୍କର ସୁପ୍ରିମକୋର୍ଟରେ ଶୁଣାଣି ପରେ କଣ ନିଶ୍ଚୟ ନବ ଜଣା ପଡିବ।
ସୁରେଶ, ପୂର୍ବରୁ ମଧ୍ୟ ଆମେ ଦେଖିବା କି ଏକନାଥ ସିନ୍ଧେ ତାଙ୍କର ଟ୍ୱିଟରରେ ମଧ୍ୟ ସେ ଦର୍ଶାଇଥିଲେ ସେ ହେଉଛନ୍ତି କଟ୍ଟର ଶିବ ସୈନିକ ଏବଂ ଯାହାକୁ କଟାକ୍ଷ ମଧ୍ୟ କରିଥିଲେ ସଞ୍ଜୟ ରାଉତ।
ନିଶ୍ଚୟ, ଏବେ ସଞ୍ଜୟ ରାଉତ ଯୋଉଭଳି ତାଙ୍କର ଯୋଉ ଭାଷା, ଯୋଉ ଶୈଳୀ ଯୋଉ ଆରମ୍ଭ କରୁଛନ୍ତି, ଯୋଉ କି ସେ ଯୋଉ ଗତକାଲି ଟ୍ୱିଟ୍ କରିଥିଲେ କି 40 ଜଣ ଯୋଉ କି ଏଠି ମୁମ୍ବାଇକୁ ଗୁଆହାଟୀରୁ ଏଠିକି ତାଙ୍କ ଲାଶ ଆସିବ, ଯୋଉ କି ଏଠି ପୋଷ୍ଟମର୍ଟମ କରାଯିବ, ଯୋଉ ଏଭଳି ଯୋଉ ଭାଷା କରୁଛନ୍ତି, ଯୋଉ କି ସେ ଏଠି ପୁରା ଯୋଉ କି ଯୋଉଭଳି ଭାବରେ ଯୋଉ କି ବିଧାୟକ ଅଛନ୍ତି, ତାଙ୍କ ଅସନ୍ତୁଷ୍ଟ ବିଧାୟକ ଯୋଉ ଅଛନ୍ତି, ତାଙ୍କ ଘର, ତାଙ୍କ କାର୍ଯ୍ୟାଳୟ ଯୋଉ ତୋଡଫୋଡ କରିବା, ଯାହାକୁ ଦେଇ ଏବେ ଯୋଉ କି ତାପରେ ଯୋଉଭଳି ଭାଷା ଇସ୍ତେମାଲ କରୁଛି, ତା ଉପରେ ବି ଯେ କି ସେ ସୁପ୍ରିମକୋର୍ଟରେ ଯୋଉ କି ହରିଶ ସାଲଭେ, ଯୋଉ କି ଯୋଉ ଏକନାଥ ସିନ୍ଦେ ଗଟରୁ ଯୋଉ କି ତାଙ୍କ ଆଡଭୋକେଟ, ସିଏ ବି ସୁପ୍ରିମକୋର୍ଟରେ ଯାହା ରଖିଥିବା ସୂଚନା ମିଳିଛି। ତା ସଙ୍ଗେ ସଙ୍ଗେ ରାଜ୍ୟପାଳକୁ ବି ବିଧାୟକଙ୍କୁ ସଂରକ୍ଷଣ ଦିଆଯାଉ, ଯୋଉ କି ରାଜ୍ୟପାଳ ବି ଗତକାଲି ଯୋଉ କି ଡିଜି ମହାରାଷ୍ଟ୍ର ଡିଜିପି କୁ ସୂଚନା ଦେଇଛନ୍ତି କି ଆଙ୍କୁ ସମସ୍ତଙ୍କୁ ସମର୍ଥନ ଦିଆଯାଉ। ତା ସଙ୍ଗେ କେନ୍ଦ୍ର ସରକାର ବି Y+ security ଦେଇଛି, ଯାହାକି ସିଆରପିଏଫ ଯବାନ ବି ଯୋଉ କି ଏବେ ବିଧାୟକ ଘର ପାଖରେ ତୈନାତ କରାଦିଆଗଲାଣି।
ଆଚ୍ଛା, ନିଜ ଗୋଷ୍ଠୀକୁ ପ୍ରକୃତ ଶିବସେନା କହିକି ବର୍ତ୍ତମାନ ସିନ୍ଧେ ସମର୍ଥନ ପ୍ରତ୍ୟାହାର କରିଛନ୍ତି, ୟାକୁ ନେଇକି ଅନ୍ୟ ପକ୍ଷ ଯୋଉ ରହିଛନ୍ତି, ବିରୋଧୀ ପକ୍ଷ ରହିଛନ୍ତି, ସେମାନଙ୍କର କଣ ଯୁକ୍ତି ଉପସ୍ଥାପନ କରିଛନ୍ତି ସୁପ୍ରିମକୋର୍ଟ, ଯଦିଓ 7ଟି ପକ୍ଷ ଆଜି ଶୁଣାଣିରେ ସାମିଲ ହୋଇଛନ୍ତି?
ମହାବିକାଶ ଆଘାଡିର ଯୋଉ କି ସେ ଯେତେବେଳେ ଗତକାଲି ଯୋଉ କି ଶରଦ ପୱାର ଏଠି ତାଙ୍କର ବୈଠକ ପରେ ଯୋଉ କି ଶରଦ ପୱାର ଯୋଉ ସୂଚନା ଦେଇଥିଲେ କି ଏବେ ସଂଘର୍ଷ ପାଇଁ ତୟାର ରୁହ, ତାଙ୍କର 2 ଦିନ ପୂର୍ବରୁ ସେ ଯୋଉ ଏଠି ପ୍ରେସ ଯୋଉ କହିଥିଲେ ସଂଘର୍ଷ ପାଇଁ ତୟାର ରୁହ, ଯୋଉ କି ମହାବିକାଶ ଆଘାଡିର ସମସ୍ତଙ୍କୁ କି ଉଦ୍ଧବ ଠାକରେ ସରକାରକୁ ବଞ୍ଚେଇବା ପାଇଁ ଯୋଉ କି ବିଭିନ୍ନ ପ୍ରକାର ସାମ ଦାମ ଦଣ୍ଡ ଭେଦ ସବୁ ପ୍ରକାର ଯୋଉ କି ସେ ଆରମ୍ଭ କଲେଣି, ଯୋଉ କି ରାଷ୍ଟ୍ରବାଦୀ କଂଗ୍ରେସ ଯୋଉ କି ଆଧରେ ଓଇକିନା ସ୍ଲିପିଂ ମୋଡରେ ଅଛି, କିନ୍ତୁ ରାଷ୍ଟ୍ରବାଦୀ ପୁରା ପୁରୀ ତରହ ଯୋଉ କି ସାମ୍ନାକୁ ଆସିଛି। ରାଷ୍ଟ୍ର ଯୋଉ କି ଶରଦ ପୱାର ଯାଇ ଦିଲ୍ଲୀରେ ବସିଛନ୍ତି, ସେ ଦିଲ୍ଲୀରୁ ହିଁ ଏ ନିଶ୍ଚିତ ଇଏ କିଛି ନା କିଛି ସରକାରକୁ ବଞ୍ଚେଇବା ପାଇଁ ଯୋଉ କି କାନୁନି ଯୋଉ ଦାଉପେଚ, ଯୋଉ କି ସେ ତାଙ୍କର ଆଡଭୋକେଟ ମାଧ୍ୟମରେ ସରକାରକୁ ଯୋଉ 16 ଜଣ ଯୋଉ ବିଧାୟକ ଅଛନ୍ତି ତାଙ୍କୁ କେମିତି ସେ ବରଖାସ୍ତ କରିବେ, ତାଙ୍କର ସସ୍ପେଣ୍ଡ କରିବା ପାଇଁ ସେ ତା ପାଇଁ କରିଛନ୍ତି। କିନ୍ତୁ ନିଶ୍ଚିତ ଇଏ ଏକନାଥ ସିନ୍ଦେ ଗୁଟର ବି ସେମାନେ ବି କାନୁନ ତା ପଛେ ସେ କଡା ମୁକାବିଲା କରିବା ପାଇଁ, ଜବାବ ଦେବା ପାଇଁ ସେ ବି ସାମ୍ନାରେ କହିଛନ୍ତି। ତା ସଙ୍ଗେ ସଙ୍ଗେ ଆଜି ଯୋଉ କି ଉଚ୍ଚ ଶିକ୍ଷଣ ମନ୍ତ୍ରୀ ଯୋଉ ଉଦୟ ସାମନ୍ତ, ସିଏ ବି ସକାଳେ ଯାଇକି ଯୋଉ କି ଠାକରେ ସରକାର ଆହୁରି ବଡ ଝଟକା ଦେଇଛନ୍ତି ଏକନାଥ ସିନ୍ଦେ ଗୋଟ, ଯେ କି ସେ ସକାଳେ ଯାଇକି ଗୁଆହାଟୀରେ ପହଞ୍ଚି ଯାଇଛନ୍ତି। ଯୋଉ କି ଏଭଳି ଭାବରେ ଆଉ ଆହୁରି ଯାହା ସୂଚନା ମିଳୁଛି, ଆହୁରି ଗୋଟେ ବଡ ନେତା ସିଏ।
ସିଏ ବି ଆଜି ଯାଇକରି ଏକନାଥ ସିନ୍ଦେଙ୍କ ଗୁଟରେ ଯାଇ ପହଞ୍ଚିବ ଗୁଆହାଟୀରେ, ଯାହା ସୂଚନା ମିଳୁଛି। ଏବେ କି ଠାକରେ ସରକାର ପାଖରେ ଯୋଉ କି କ୍ୟାବିନେଟ ମନ୍ତ୍ରୀ ଦେଖିବାକୁ ଗଲେ ଏବେ ଆଉ 14 ଜଣରୁ 9 ଜଣ ଯାଇଛନ୍ତି, ଆଜି ଜଣେ 10 ଜଣ, ଆହୁରି ଜଣେ ଯିବାର ଅଛି। 11 ଜଣ ଯୋଉ କ୍ୟାବିନେଟ ମନ୍ତ୍ରୀ ବି ପଳେଇବେ, ଆଉ 3 ଜଣ କ୍ୟାବିନେଟ ମନ୍ତ୍ରୀ ରହିବେ ଠାକରେ ସରକାର ପାଇଁ। ନିଶ୍ଚିତ ଏ ସୁପ୍ରିମକୋର୍ଟରେ ଏବେ ଶୁଣାଣି ପରେ କି ନିଶ୍ଚିତ ଜଣା ପଡିବ କି କଣ ଆ ଉପରେ ଆକ୍ସନ।
ସୁରେଶ, ବର୍ତ୍ତମାନ ଏକନାଥ ସିନ୍ଦେଙ୍କ କ୍ୟାମ୍ପ ଯଦି ଆମେ ଦେଖିବା ଧୀରେ ଧୀରେ ଅଧିକ ଶକ୍ତିଶାଳୀ ହେଉଛି, ଯୋଉଠିକି ରିସେଣ୍ଟଲି ମଧ୍ୟ ଆପଣ କହିଲେ କି ଯିଏ ଶିକ୍ଷା ବିଭାଗର ଯିଏ ମନ୍ତ୍ରୀ ଥିଲେ ସିଏ ମଧ୍ୟ ସାମିଲ ହେଲେଣି ଏକନାଥ ସିନ୍ଦେଙ୍କ କ୍ୟାମ୍ପରେ। ତ ୟାରି ଭିତରେ ସଞ୍ଜୟ ରାଉତ ମଧ୍ୟ ବାରମ୍ବାର ଏକଥା ମଧ୍ୟ କାଲି ମଧ୍ୟ ସେ ଦୋହରାଇଥିଲେ ତାଙ୍କର ପ୍ରତିକ୍ରିୟାରେ ଯେ ଏକନାଥ ସିନ୍ଦେ ଯଦି ତାଙ୍କର ଯେଉଁ ବିଧାୟକମାନେ ରହିଛନ୍ତି, ବିଦ୍ରୋହୀ ବିଧାୟକ, ସେମାନେ ଯଦି ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, ସେମାନେ ଶିବସେନାର ଯେଉଁ ଦଳ ରହିଛି, ଶିବସେନାର ଯେଉଁ ନାଁ ରହିଛି ତାକୁ ନେଇକି ନିର୍ବାଚନ ନ ଲଢ଼ନ୍ତୁ, ସେମାନଙ୍କର ବାପାଙ୍କ ନାଁ ନେଇକି ନିର୍ବାଚନ ଲଢ଼ନ୍ତୁ। ଏ କଥା ମଧ୍ୟ ସଞ୍ଜୟ ରାଉତ କଟାକ୍ଷ କରୁଛନ୍ତି, ସମାଲୋଚନା କରୁଛନ୍ତି ଏବଂ ଆରୋପ ପ୍ରତ୍ୟାରୋପ ଉଭୟଙ୍କ ଭିତରେ ଜାରି ରହିଛି।
ନିଶ୍ଚିତ ଏଇ ସଞ୍ଜୟ ରାଉତ କହୁଛନ୍ତି, କିନ୍ତୁ ତାଙ୍କର ଯୋଉ ପ୍ରବକ୍ତା ଯାହାକୁ ବନାଯାଇଛି ଦୀପକ କେସରକର, ତାଙ୍କର ଯୋଉ ଷ୍ଟେଟମେଣ୍ଟ କାଲି ଯୋଉ ପ୍ରେସ କନଫରେନ୍ସରେ କହିଥିଲେ କି ଆଗ ସଞ୍ଜୟ ରାଉତ ଯୋଉଭଳି ଭାଷା କରୁଛନ୍ତି, ସଞ୍ଜୟ ରାଉତକୁ ଆମେ ଏବେ ରାଜ୍ୟସଭାକୁ ଚୁନି ଦେଇଛୁ, ଆଗ ସଞ୍ଜୟ ରାଉତ ଆଗ ଇସ୍ତଫା ଦିଅନ୍ତୁ, ତାପରେ ଯାଇକିରି ଆମର ଇସ୍ତଫା ଦାବି କରେ, ଆଗ ସଞ୍ଜୟ ରାଉତ ଇସ୍ତଫା ଦିଅନ୍ତୁ, ସେ ଏଭଳି ବି ରଖିଛନ୍ତି। ତାପରେ ଯୋଉଭଳି ଭାବରେ ସେ ଶିବସେନାର ଯୋଉ ସିମ୍ବଲ, ଶିବସେନାର ଯୋଉ ବାଲାସାହେବ ଠାକରେଙ୍କ ଯୋଉ ଚିହ୍ନକୁ ନେଇକି, ବାଲାସାହେବ ଠାକରେଙ୍କ ନାଁକୁ ନେଇକି କହୁଛନ୍ତି, ଏମାନେ କହିବା କଥା ଆମେ ଶିବସେନା ଛାଡି ନାହୁଁ, ଆମେ ଯୋଉ କି ବାଲାସାହେବ ଠାକରେ ଶିବସୈନିକ, କିନ୍ତୁ ଆମ ପାଖରେ ଶିବସେନାର ବହୁମତ ଅଛି।
ଓକେ ସୁରେଶ, ପରବର୍ତ୍ତୀ ସମୟରେ ଡେଭଲପମେଣ୍ଟ କ'ଣ ଆସୁଛି ବାବଦରେ ଆମେ ଆଲୋଚନା କରିବା। ଧନ୍ୟବାଦ। ଆମର ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ସବିଶେଷ ବାବଦରେ ଅଧିକ ସୂଚନା ଦେଉଥିଲେ। ଏବଂ ମହାରାଷ୍ଟ୍ରରେ ମହାଡ୍ରାମା ଜାରି ରହିଛି ଏବଂ ଯଦି ଆମେ ନଜର ପକାଇବା ମହାରାଷ୍ଟ୍ରର ବର୍ତ୍ତମାନର ସଂଖ୍ୟାଗଣିତ ଉପରେ, ତେବେ ଶାସନାଧୀନ ଥିବା ମହାଆଗାଡ଼ି ମେଣ୍ଟ ଏବେ ଅଳ୍ପ ସଂଖ୍ୟକ ହୋଇପଡ଼ିଛି, ଅର୍ଥାତ୍ ସଂଖ୍ୟାଲଘୁ ହୋଇପଡ଼ିଛି। ବିଦ୍ରୋହୀ ବିଧାୟକଙ୍କୁ ବାଦ ଦେବା ପରେ ଶିବସେନା ପାଖରେ ରହିଛନ୍ତି ମାତ୍ର 16 ଜଣ ଏବଂ ଏହା ବାଦ ଏନ୍ସିପି ପାଖରେ 53 ରହିଛନ୍ତି, କଂଗ୍ରେସ ପାଖରେ 44 ଏବଂ ଅନ୍ୟାନ୍ୟ 13 ଜଣ ବିଧାୟକ ରହିଛନ୍ତି ଏବଂ ଏମାନଙ୍କୁ ମିଶାଇ ମୋଟ 126ରେ ବର୍ତ୍ତମାନ ସଂଖ୍ୟା ରହିଛି। ମହାରାଷ୍ଟ୍ରରେ ମୋଟ ସଂଖ୍ୟା 288 ମଧ୍ୟରୁ ସଂଖ୍ୟାଗରିଷ୍ଠତା ପାଇଁ 145 ସିଟ୍ର ଆବଶ୍ୟକତା ରହିଥାଏ। ମ୍ୟାଜିକ୍ ନମ୍ବର 145 ରହୁଛି। ମହାଆଘାଡ଼ି ପାଖରେ ରହିଛି 126ଟି ସିଟ୍। ଅନ୍ୟପଟେ ଉଦ୍ଧବ ବିରୋଧ ଗୋଷ୍ଠୀଙ୍କ ଉପରେ ଯଦି ନଜର ପକାଇବା, ତେବେ ଶିବସେନାର ବିଦ୍ରୋହୀ ବିଧାୟକଙ୍କର ସଂଖ୍ୟା ଏବେ 39 ହୋଇଛି ଏବଂ ଏଥିସହିତ ମେଣ୍ଟରୁ ବାହାରିଥିବା ସ୍ୱାଧୀନ ବିଧାୟକଙ୍କର ସଂଖ୍ୟା 9ରେ ରହିଛି। ସେଭଳି ବିଜେପିର 106 ବିଧାୟକ ଏବଂ ଅନ୍ୟାନ୍ୟ ଯେଉଁମାନେ ବିଜେପିକୁ ସମର୍ଥନ କରୁଛନ୍ତି ସେମାନଙ୍କର ସଂଖ୍ୟା 7ରେ ରହିଛି। ଏ ସମସ୍ତଙ୍କୁ ମିଶାଇଲେ ଉଦ୍ଧବ ସରକାରଙ୍କ ବିରୋଧରେ 161 ବିଧାୟକ ରହିଛନ୍ତି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ବର୍ତ୍ତମାନ ଏମଭିଏରୁ ସମର୍ଥନ ପ୍ରତ୍ୟାହାର କଲେ ସିନ୍ଦେ ଏବଂ ନିଜକୁ ଶିବସେନାର ପ୍ରକୃତ ଦଳ ବୋଲି ମଧ୍ୟ କହୁଛନ୍ତି। ଏହି ଆଧାରରେ ବର୍ତ୍ତମାନ ସେ ସମର୍ଥନ ପ୍ରତ୍ୟାହାର କରିଛନ୍ତି। ପୂର୍ବରୁ ମଧ୍ୟ ଆକଳନ ହୁଏତ ସଞ୍ଜୟ ରାଉତ କରିଥିଲେ, ଯାହାକୁ ନେଇକି କଟାକ୍ଷ ବି କରିଥିଲେ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ସମର୍ଥନ ଘୋଷଣା କଥା କୁହାଯାଉଛି, ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ଶିବସେନା ଯୋଉ ସରକାର ଅଛି ତା ପ୍ରତି ବିପଦ ସୃଷ୍ଟି କରିଛି ଏବଂ ଆଉ ଗୋଟେ ମୋର୍ଚ୍ଚା ଖୋଲିଛନ୍ତି ଆପଣଙ୍କର ଏକନାଥ ସିନ୍ଦେ, ସେଟା କହିଲେ ଅତ୍ୟୁକ୍ତି ହବ ନାହିଁ। ଅର୍ଥାତ୍ ବର୍ତ୍ତମାନ ଯୋଉ ଲଢେଇଟା ଆପଣଙ୍କର ମୁମ୍ବାଇରେ ଚାଲିଥିଲା, ଯୋଉ ଲଢେଇଟା ଆପଣଙ୍କର ଆସାମରେ ଚାଲିଥିଲା, ସେ ଲଢେଇଟାକୁ ସେ ସିଧାସଳଖ ବିଧାନସଭାର ଚଟାଣକୁ ଆଣିବାକୁ ଚାହୁଁଛନ୍ତି ଏବଂ ବର୍ତ୍ତମାନ ପଥ ପରିଷ୍କାର ହେଇଗଲା ଯେ ବିଧାନସଭା ଚଟାଣରେ ହିଁ ଆପଣଙ୍କର ପ୍ରକୃତ ଲଢେଇଟି ହବ। ତ ଏଠି ବର୍ତ୍ତମାନ ସୁପ୍ରିମକୋର୍ଟରେ ଆମେ ଯେତେବେଳେ କଥା ହଉଛେ, ବର୍ତ୍ତମାନ ସୁପ୍ରିମକୋର୍ଟରେ କିଛି ସମୟ ପରେ ଯୋଉ ପକ୍ଷ ପ୍ରତିପକ୍ଷ ରହିଛନ୍ତି ତାଙ୍କର ଯୋଉ ଶୁଣାଣି ହବ, ସେ ପକ୍ଷ ପ୍ରତିପକ୍ଷଙ୍କର ଶୁଣାଣିରେ କଣ ରାୟ ଆସିବ ଅଲଗା କଥା, କିନ୍ତୁ ଯଦି ସେ ରାୟ ତାହେଲେ ସପକ୍ଷରେ ନ ଯାଏ ଏକନାଥ ସିନ୍ଧେଙ୍କ ତରଫରୁ, ତେଣୁକରି ବର୍ତ୍ତମାନ ସେ ଯୋଉ ଆପଣଙ୍କର ସମର୍ଥନ ଘୋଷଣା କରିଛନ୍ତି, ସେଠି ସେ ଗୋଟେ ସ୍ପଷ୍ଟ ତାଙ୍କର ସଂକେତ ଦେଇଛନ୍ତି, ଯଦି କୌଣସି ପ୍ରକାର ରାୟଟା ତାଙ୍କ ସପକ୍ଷରେ ନ ଆସେ ତାହେଲେ ସେ ଯେକୌଣସି ପ୍ରକାର ଉଦ୍ଧବ ସରକାର, ଉଦ୍ଧବ ଠାକରେଙ୍କର ସରକାରଙ୍କୁ ସେ ପତନ ଘଟାଇବେ, ଫ୍ଲୋର ଅଫ the ଆସେମ୍ବଲି ବା ଆପଣଙ୍କର ଆସେମ୍ବଲିର ପଟଳରେ ହିଁ ଆପଣଙ୍କର ପ୍ରକୃତର ସଂଖ୍ୟାର ଲଢେଇ ହବ, ସଂଖ୍ୟାର ପ୍ରମାଣ ହବ, ଏ କଥା ସେ ସ୍ପଷ୍ଟ କରିଦେଇଛନ୍ତି। କିନ୍ତୁ ଏ ସମର୍ଥନ ଯୋଉ ଆପଣଙ୍କର ପ୍ରତ୍ୟାହାର ଯୋଉ ଘୋଷଣା କଲେ, ଏଇଟା କେତେ ଦୂର କାର୍ଯ୍ୟକାରୀ ହେଇପାରିବ କି ନ ହେଇପାରିବ, ସେଇଟାକୁ ଆମକୁ ଆହୁରି କିଛି ସମୟ ପାଇଁ ଅପେକ୍ଷା କରିବାକୁ ପଡିବ। କାରଣ ସବୁଠି ଯୋଉଟା ନଜର ରହିଛି, ଯୋଉ କଥାଟାକୁ ସମସ୍ତେ ନଜର କରିବା କଥାଟା ହଉଛି, ସେ କଥାଟି ହଉଛି ଡେପୁଟି ସ୍ପିକର ଯୋଉଟାକୁ ଆପଣଙ୍କର ଦେଇଛନ୍ତି ଡିସ୍କ୍ୱାଲିଫିକେସନ।